ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଭୃସଙ୍ଗ ପତ୍ର ବଟା ମସଲା ଦିଆ ମାଛ ଭଜା। ଏଇଟା ବହୁତ ବଢ଼ିଆ ଲାଗିବ। ମାଛ ଭଜା ସମସ୍ତେ ଜାଣିଥିବେ, କିନ୍ତୁ ଜଣ ଜଣଙ୍କର ଗୋଟେ ଗୋଟେ ଟାଇପ୍ ଷ୍ଟାଇଲ୍ ଥିବ ଆଉ ଗୋଟେ ଗୋଟେ ଟାଇପ୍ ଟେଷ୍ଟ ଥିବ। କିନ୍ତୁ ଯେମିତି ବନେଇଲେ ବି ମାଛ ଭଜା ସବୁବେଳେ ଟପ୍ କାନେଇକି। ସୋ ଆଜି ମୋ ଷ୍ଟାଇଲ୍ ଭୃସଙ୍ଗ ପତ୍ର ବଟା ମାଛ ଭଜା କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ହାଫ୍ କପ୍ ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ 5-6ଟା ରସୁଣ ଆଉ ଗୋଟେ 1.5 ଇଞ୍ଚ ଅଦା ଆଉ ହାଫ୍ ପିସ୍ ଲେମ୍ବୁକୁ ଏମିତି ଆମେ ଚିପୁଡ଼ିକି ତା'ର ରସ ଆମେ ଏଥିରେ ଦେଇଦେବା। ସୋ ହାଫ୍ ପିସ୍ ଏମିତି ଲେମ୍ବୁ ଚିପୁଡ଼ିବା ପରେ ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେବା। ତାପରେ ଏଥିରେ କିଛି ପାଣି ଦେବା। ପାଣି ଦେଇ ଆକୁ ଏମିତି ବ୍ଲେଣ୍ଡ କରିଦେବା। ସୋ ଆମର ଏ ଯେଉଁ ମ୍ୟାରିନେସନ୍ ପାଇଁ ଆମକୁ ପେଷ୍ଟଟା ପୁରାପୁରି ରେଡ଼ି। ସୋ ଏ ବ୍ଲେଣ୍ଡ କରିଥିବା ପେଷ୍ଟକୁ ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ ଏମିତି ଦେଇଦେବା। ଦେଇକି ଏଥିରେ ଗୋଟେ 1 ଟି ସ୍ପୁନ୍ ମଇଦା ଆଉ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଥିରେ ଦେଇ ଆକୁ ଭଲ ଭାବେ ମିଶାଇଦେବା। ଯଦି ଆଉ ଟିକେ କ୍ରିସ୍ପିନେସ୍ ଯଦି ଚାହୁଁଛନ୍ତି ଯିଏ, ଏଥିରେ କିଛି ମାନେ ଗୋଟେ ହାଫ୍ ଟି ସ୍ପୁନ୍ ଚାଉଳ ଚୁନା ବି ଦେଲେ କିଛି ଅସୁବିଧା ନାହିଁ। ସୋ ଏ ଦୁଇଟା ଫ୍ଲୋର୍ ଦେଇ ଆକୁ ଏମିତି ଭଲ ଭାବେ ମିଶାଇଦେବା। ସୋ ମୁଁ ଏଇଠି ଭାକୁର ମାଛ ୟୁଜ୍ କରୁଛି। ଏମିତି ବଡ଼ ସାଇଜ୍ ମାଛ ହେଲେ ହିଁ ମାଛ ଭଜା ଟେଷ୍ଟ ଲାଗିବ। ସୋ ଆପଣ ଭାକୁର, ରୋହି ଏମିତି ଯେଉଁ ମାଛ ବି ୟୁଜ୍ କରିପାରିବେ। ସୋ ଏଇଠି ମୁଁ ଏ ଟୋଟାଲ୍ ମାପ ଚାରୋଟି ମାଛ ପିସ୍ ପାଇଁ ମୁଁ କହିଲି। ଯଦି ଆଉ ଟିକେ ବେଶୀ ବନାଉଛନ୍ତି ମାନେ ଟିକେ କ୍ୱାଣ୍ଟିଟି ବଢ଼େଇବେ। ସୋ ଏ ପେଷ୍ଟ ଏ ମାଛ ପିସେସ୍କୁ ଭଲ ଭାବେ ଏମିତି କୋଟ୍ କରିକି ଭଲ ଭାବେ ଆମେ ଲଗେଇଦେବା, ଯେମିତିକି ଏ ପେଷ୍ଟ ଭଲ ଭାବେ ଲାଗିବ ମାଛକୁ ଯେମିତି, ସେମିତି ଭଲ ଭାବେ ଏମିତି ମିଶାଇଦେବା। ସୋ ଆକୁ ଏମିତି ଭଲ ଭାବେ ଏମିତି ବୋଳିକି ଲଗାଇବା ପରେ ଆକୁ ଆମେ 1 ଆୱାର ପାଇଁ ଫ୍ରିଜ୍ରେ ରଖିବା। ଆଉ ଯେଉଁମାନେ ଫ୍ରିଜ୍ରେ ରଖିବା ପାଇଁ ଲାଇକ୍ କରୁନାହାନ୍ତି, ସେମାନେ ବାହାରେ ଗୋଟେ 2 ଟୁ 3 ଆୱାର୍ସ ପର୍ଯ୍ୟନ୍ତ ଏମିତି ମ୍ୟାରିନେଟ୍ କରିକି ରଖିପାରିବେ। ସୋ ଫ୍ରିଜ୍ରେ ରଖିଲେ ଏ ମସଲାଟା ଆଉ ଟିକେ ଭଲ ଭାବେ ଲାଗିବ, ସେଥିପାଇଁ ଫ୍ରିଜ୍ ସଜେଷ୍ଟ କରାହେଉଛି। ଯଦି ସୁଯୋଗ ନାହିଁ ମାନେ ବାହାରେ ହିଁ ରଖିପାରିବେ। ସୋ ଏ ମ୍ୟାରିନେଟ୍ ହେଇଥିବା ମାଛକୁ ଏବେ ଆମେ ଫ୍ରାଏ କରିବା। ଏମିତି ଥିକ୍ ପ୍ୟାନ୍ ଗୋଟେ ନେବା। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପରେ ଏମିତି ମ୍ୟାରିନେଟ୍ ହେଇଥିବା ମାଛକୁ ଏଥିରେ ଏମିତି ଦେଇଦେବା। ଦେଇକି ଆକୁ ଭଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଟୁ ସାଇଡ଼୍ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ୱାନ୍ ସାଇଡ଼୍ ଭଲ ଭାବେ ଫ୍ରାଏ ହେବା ପରେ ହିଁ ଆକୁ ସେକେଣ୍ଡ ସାଇଡ଼୍ ଏମିତି ଫ୍ଲିପ୍ କରିକି ଆକୁ ଏମିତି ଉଲ୍ଟା କରିବାକୁ ପଡ଼ିବ। ସୋ ଯେମିତିକି ଟୁ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେଇ ଭଲ ଭାବେ ଯେମିତି ଫ୍ରାଏ ହେବ, ସେମିତି ଭଲ ଭାବେ ଫ୍ରାଏ କରିବା। ସୋ ଆକୁ ଆମେ କିଛି ଘୋଡ଼ାଇବା ଦରକାର ନାହିଁ। ଏମିତି ଟୁ ସାଇଡ଼୍ ଭଲ ଭାବେ କଲରଫୁଲ୍ ହେଇକି ଏମିତି ପୁରା ରୋଷ୍ଟ ହେଇ ଏମିତି ଫ୍ରାଏ ହେଲେ ଏହାର ଟେଷ୍ଟ ବହୁତ ବଢ଼ିଆ କ୍ରିସ୍ପି ହେଇ ଭଲ ଲାଗିବ। ସୋ ଏମିତି ଭାବେ କଲର୍ ଟର୍ନ ହେବା ପର୍ଯ୍ୟନ୍ତ ଏମିତି ଟୁ ସାଇଡ଼୍ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ସୋ ଏମିତି ଫ୍ରାଏ ହେବା ପରେ ଆମେ ଷ୍ଟଭ୍ ଅଫ୍ କରିଦେବା ଆଉ ଫ୍ରାଏ ହେଇଥିବା ଏ ମାଛକୁ ଆମେ ସର୍ଭ କରିବା। ସୋ ଆପଣମାନେ ବି ଡେଫିନେଟଲି ଏ ଫିଶ୍ ଫ୍ରାଏ ଟ୍ରାଏ କରନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିବ। ମାନେ ଭୃସଙ୍ଗ ପତ୍ରର ସ୍ମେଲ୍ ଏ ଫିଶ୍ରେ ବହୁତ ବଢ଼ିଆ ଟେଷ୍ଟ ଆଣିଦିଏ। ସୋ ଡେଫିନେଟଲି ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Thank you so much.